ବୋଉ, ବୋଉଲୋ, ଆଜି ପଖାଳ ସାଙ୍ଗକୁ ମାଛ ଛେଚାଟା ପୁରା ଜମିଗଲା। କଣ ରାନ୍ଧିଥିଲୁ ମ? ଇଚ୍ଛା ହଉଥିଲା କି ତୋ ଆଙ୍ଗୁଠି କାମୁଡି ଖାଇଦେବାକୁ ଲୋ। ସତରେ ବୋଉ, ତତେ ମାଷ୍ଟର ସେଫ କୁ ଯିବା କଥା ଲୋ।
ଥାଉ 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 ତ ତେଲ ମରା, ଏବେ ଗିଳି ସାରିଲୁ, ସେଜରେ ଶୋଇବୁ ଯା, ନହେଲେ ତୋ ବୋପା ଆସିଲେ କାନ ମୁଣ୍ଡ ନାଲି କରିଦେବ କହିଛି।
ଏ ବୋଉ, ଆଲୋ ମତେ ବି ନିଦ ଲାଗୁଥିଲା ମ, ହେଲେ ମାଛ ଛେଚାକୁ ପଖାଳ ପୁରା ନାଦିକି ଖାଇଦେଇଛି। ଆଉ ଏବେ ଯଦି ଶୋଇବି ପୁରା ଗ୍ୟାସ ହେଇଯିବ ପେଟରେ, ତାପରେ ଖାଲି ବାୟୁ ପ୍ରଦୂଷଣ ହବ। ତୁ ଘରେ ଜମା ରହିପାରିବୁନି ଲୋ ବୋଉ। ସେଥିପାଇଁ ଭାବୁଥିଲି ଟିକେ ବାହାରୁ ବୁଲି ଆସିବି, ନା କଣ କହୁଛୁ?
ହଉ ହଉ, ଯାଉଛୁ ଯଦି ଯା। ଗଲା ବେଳେ ସେ ଦାଣ୍ଡ ଦୁଆରେ ଗୋଟେ ଅଳିଆ ପଲିଥିନ ଅଛି, ଗାଁ ମୁଣ୍ଡ ଅଳିଆ ଗଦାରେ ଫିଙ୍ଗି ଦବୁ।
ଇହି, ଗଲା ସବୁ ସତ୍ୟାନାଶ ହେଇଗଲା। ଜାମା ଖରାପ, ମୁହଁ ବି ଖରାପ ହେଇଗଲା। ମୋ ବୋଉ ସବୁବେଳେ ଏମିତି ଦୋଷ କରିବ ଆଉ ତୁଛଟାରେ ମତେ ବାଡେଇବ। ଆରେ, ଖତରା ଜରିରେ କିଏ ଅଳିଆ ଦିଏ? ଫଟା ଜରିଟା ଦେଇଛି। ଆରେ, ଏଇଟା ତ ନୂଆ ତାସ ମୁଠେ। ହେ, ମୋ ବୋଉ ଆଉ କିଛି ଭଲ ଜିନିଷ ଫିଙ୍ଗି ଦେଇନି ତ? ଦେଖେ ଦେଖେ, ଟିକେ ଭଲ କି ଦେଖେ। ଆରେ, ଯାହା ଲସ୍ ହବ ମୋ ବାପାରେ ହବ ନା, ଆଉ କଣ ତା ବାପାରେ ଯାଉଛି ଯେ ମୋ ବୋଉକୁ କଷ୍ଟ ଲାଗିବ? ମୋ ବୋଉ ବି ନା ସେ। ଛି ଛି, ଏ ବୋଉ ପାଇଁ ହାତଟା ବି ଖରାପ ହେଇଗଲା ମୋର। ଛି, ମୋ ବୋଉ ପୁରା ବୋକିଟା, କିଛି ବୁଦ୍ଧି ନାହିଁ। ଅଳିଆରେ ଦେଖୁନା ବିଲେଇ ଗୋଗୁଡା ରଖିଛି। ହଉ ଛାଡ, ତାସ ମୁଠାକ ତ ମିଳିଲା।
କଣ ଏମିତି ବସି ବସି ରବିବାରଟା ସାରିଦବ ନା କଣ? ଆଉ ଯଦି କିଛି କାମ ନଥିଲା ମତେ ଡାକିଲ କଣ ପାଇଁ? ମୁଁ ମୋର ଖାଇ ପିଇ ଶୋଇଥାନ୍ତି, ନହେଲେ ଆମ ବଳଦ ଦେହରୁ ଟିଙ୍କ ବାଛିଥାନ୍ତି ବସିକି। ବେକାରିଆ ପିଲା ଗୁଡା ହେ।
ସୁକୁଟା, ଆମେ ତତେ ଖେଳିବାକୁ ଡାକୁଥିଲୁ ଯେ, ହେଲେ କଣ କରିବି, ଏତେ ଅଳସୁଆ ଲାଗୁଛି ଯେ ଉଠିକି ଯିବାକୁ ତମର ଇଚ୍ଛା ହିଁ ହଉନି।
ଆରେ, ଯଦି ଉଠିକି ଯିବାକୁ ଇଚ୍ଛା ହଉନି ତାହେଲେ ଚାଲୁନା ବସି ବସି ଖେଳିବା। ଏଇ ଦେଖ, ମୁଁ ତାସ ଆଣିଛି।
ଏ ଗୋରେ, ତୁ ଆକୁ କୋଉଠୁ ପାଇଲୁ?
ଏଇ, ମୁଁ ଯୋଉଠୁ ପାଇଲି ତୋର କଣ ଗଲା? ଚକୁଳି ଖାଇବା ଲୋକ ତୁ, କଣା ଗଣିବା କିଛି ଦରକାର ନାହିଁ, ବୁଝିଲୁ? ସବୁବେଳେ ସବୁ କଥାରେ ଖାଲି ବାରିଷ୍ଟର ଭଳିଆ ପ୍ରଶ୍ନ କରିବ। ସୁକୁଟା, ଖେଳିବୁ ଯଦି ଏଠି ବସେ, ନହେଲେ ନାହିଁ ଏଠୁ ଖସେ।
ଏ ଗୋରେ, ଏମିତି ଟିକେ ଜାଣିବା ପାଇଁ ପଚାରୁଥିଲି ନା, ନ କହିବୁ ଯଦି ନ କହ।
ହଉ, ତମ କୋଶ୍ଚିନ୍ ଆନ୍ସର ସେତିକି ଥାଉ, ବହୁତ ହେଇଗଲା। ଏବେ ଚାଲ ଜଲ୍ଦି ଖେଳିବା।
ହଁ, ବୋଲେ ଟିକା ଗୋଲି ଖେଳିବା। ଗୌରା ସୁକୁଟା ହଳି ହେବେ, ଆଉ ଭୀମ ତୋର ମୋର ଆମେ ହଳି ହବା।
ଇଏ ତାସ ପତାରୁ ଲେଖା କଣ ଉଭେଇ ଯାଉଛି କି ସୂର୍ଯ୍ୟ ବି ହଠାତ୍ କୁଆଡେ ଲୁଚିଗଲେ? ଆରେ ତମ ମାନଙ୍କ ମୁହଁ ବି ଦେଖାଯାଉନି, କଥା କଣ?
ଆରେ ତତେ ଲାଜ କରି ସୂର୍ଯ୍ୟ ଲୁଚିଗଲେ ପରା। ଆରେ ବୋକା, ଦିପହର ସରି ସନ୍ଧ୍ୟା ହେଲାଣି, ତାସ ନିଶାରେ ଦିନ ରାତି କିଛି ଜାଣିପାରୁନୁ। କହିଲା କଣ ନା ସୂର୍ଯ୍ୟ କୁଆଡେ ଲୁଚିଗଲେ ଆଉ ତାସ ପତା ଉଭେଇ ଗଲା। ଏବେ ଚାଲ ସମସ୍ତେ ଘରକୁ ଯିବା, ନହେଲେ ଆମ ବାପା ମା ମାନେ ଆସିକି ଆମ ପିଠିରେ ଡ୍ରମ୍ ବଜେଇବେ, ଡ୍ରମ୍।
ହଁ ମ, ଏଇଟା କୋଉ ନୂଆ କଥା ଦେ। ଖାଇଲେ ଦିଟା ବିଦା ଖାଇଦବା, ହେଲେ ଏବେ ନୁହଁ, ଆଉ ଟିକେ ତାସ ଖେଳିକି ଯିବା।
ଆରେ ଆଜି ପାଇଁ ସେତିକି ଥାଉ, କାଲି ଆସିଲେ ଖେଳିବାନି? ଆମେ କଣ କୁଆଡେ ପଳଉଛେ ନା ତାସ କୁଆଡେ ପଳଉଛି?
ସତରେ ଗୌରା, ତୋର ମୁଣ୍ଡ ପୁରା ଖରାପ ହେଲାଣି ଆଉ। ଆରେ କାଲି ପରା ସୋମବାର, ସ୍କୁଲ ଟ୍ୟୁସନ ସବୁ ଅଛି, ଆଉ ତାସ ଖେଳିବୁ କେତେବେଳେ?
କାଳନ୍ଦୀ, ତୁ ଏତେ ପଣ୍ଡିତ ଦେଖାନି ବୁଝିଲୁ। ମୁଁ ଜାଣିଛି କାଲି ପାଠ ପଢା ଅଛି, ହେଲେ ଖାଇବା ଛୁଟି ପରେ ହାତୀ ସାରଙ୍କ ଘୁଙ୍ଗୁଡି ଶୁଣିବା ବଦଳରେ ଆମେ ତାସ ଖେଳି ମାଇଣ୍ଡ ଫ୍ରି କରିବା। ଯାହାର ଖେଳିବାର ଅଛି କାଲି ଦନେଇ ଜେଜେ ଖଳାକୁ ଆସିବ। ଯାହା ହଉଛି ହଉ, ମୁଁ ତ ଆସିବି ଭାଇ। ହଉ ଏବେ ଚାଲ। ଓହୋ, ଯାହା ହଉ ହାତୀ ସାରଙ୍କ କବଳରୁ ଖସି ଆସିଲେ। ଚାଲ ଚାଲ, ଏବେ ତାସ ବାଣ୍ଟ।
ସ୍କୁଲରୁ ସିନା ଖସି ଆସିଲେ, ହେଲେ ଏବେ ଯଦି ଘର ଲୋକ ଦେଖିଦେବେ ନା, ପୁରା ବେସର ବାଟିଲା ଭଳିଆ ବାଟି ଦେବେ ରେ ପୁଅ।
ଆରେ ଏଇଠିକୁ ଭଗବାନ ଆସିବା ବି କଷ୍ଟ, ଆଉ ଘର ଲୋକ କୁଆଡୁ ଆସିବେ? ଏବେ ଖେଳିବା ଚାଲ ବିନ୍ଦାସ, ବିନା ଟେନସନ ରେ। 4ଟା ବାଜିଲେ ଘରକୁ ପଳେଇବାନି?
ଦେଖ ଦେଖ ଗୌରା, ମୁଁ ତ ଗୋଲିକୁ ମାରିଦେଲି। ଇଏ
ଆରେ ମୋ ନାଁ ବି ଗୌରା, ହାରିବା ମୋ ଜାତକରେ ନାହିଁ। ଦେଖ ମୋ ରାଜା ପାଖେ ତମ ବିବି ଗୋଲି କେମିତି ସବୁ ଆଣ୍ଠେଇକି ପଡିଛନ୍ତି। ଏ ଚାଲ ଚାଲ, ତାସ ଖେଳ ସେତିକି ଥାଉ, ସ୍କୁଲ ଛୁଟି ହେଇଗଲାଣି, ପିଲା ସବୁ ସ୍କୁଲରୁ ଆସିଲେଣି, ଏବେ ଚାଲ ଘରକୁ ଯିବା।
ସବୁଦିନ ଗୋଛେ ଗୋଛେ ପାଳ ଭିଡି ଭିଡି ହାତ ଗୁଡା ପୁରା ପଥର ହେଇଗଲାଣି ମୋର। ଏ ଗୋରୁ ଗୁଡା ଶୀତ ପାଇଁ କାଠି କୁଟା କୁଡାକୁ ବି ଚୋବେଇ ଯିବେ କହୁଛନ୍ତି। ଏଇଠି ଯେତେ ପାଳ ଖାଇବେ ଖାଆନ୍ତୁ।
ଏ ବୋଉଲୋ, କୋଉଠୁ ମାଡି ଆଇଲେ ଏତେ ଗାଈ? ଏବେ କୁଆଡେ ଯିବା, କେମିତି ଯିବା? ଆରେ ଏ ଗାଈ ଗୁଡାକ ତ ଆମକୁ ପୁରା ବେଙ୍ଗ ଭଳିଆ ଦଳି ଚକଟି ଦେବେ ଲାଗୁଛି।
ହିସ୍ ହିସ୍, ଯା, ଏଇ ଯା ଯା ଯା।
ମରିଗଲି ରେ ଗୌରା, କାଳିନ୍ଦୀ, ଭୀମ, କିଏ କୋଉଠି ଅଛ ମତେ ବଞ୍ଚା ରେ। ବୋଉ, ବାପା, ଆ ଆ ଆଇ, ଅଜା, ମତେ ବଞ୍ଚା, ମତେ ବଞ୍ଚା।
ଆରେ ଗାଈ ଦେବତା, ମତେ ପ୍ଲିଜ ଛାଡି ଦିଅନ୍ତୁ। ମୋ ବୋଉର ମୁଁ ଗୋଟେ ବୋଲି ପୁଅ, ଆଉ କେବେ ବି ଏମିତି ଭୁଲ କରିବିନି। ସବୁଦିନ ତମକୁ ଗୋଟେ କଦଳୀ ଦେବି ଖାଇବାକୁ। ପ୍ଲିଜ ପ୍ଲିଜ ମତେ ଛାଡି ଦିଅନ୍ତୁ ଗାଈ ଦେବତା।
ମାଲୋ ମାଲୋ, ହେ ଗୋମାତା, ତମ ବୋଉରାଣ, ତମ ବାପାରାଣ, ପ୍ଲିଜ ପ୍ଲିଜ ମତେ ଛାଡିଦିଅ, ତମ ଗୋଡ ତଳେ ପଡୁଛି, ମତେ ଛାଡିଦିଅ ଗୋମାତା।
ଆରେ, ତମେ ତ ଏବେ ସ୍କୁଲରେ ରହିବା କଥା, ହେଁ? ଏଠି କଣ କରୁଛ?
ନାଇଁ ବାପା, ସେ କଣ କି ଆମେ ଗୋଟେ କାମରେ ଆସିଥିଲୁ ବାପା।
କାମ ନା ଫାମ, ସବୁ ଏଇ ଗୌରାର ନାଟ। ତାରି ପାଇଁ ଆମେ ସବୁଦିନ ସ୍କୁଲରୁ ଆସି ଏଇଠି ଲୁଚି ଲୁଚି ତାସ ଖେଳୁଥିଲୁ। ଆଉ ଆଜି ସେ ଗାଈ ପିଲାକୁ ମାରିଲା ବୋଲି ଗାଈ ଆମକୁ ଗୋଡେଇ ଗୋଡେଇ ମାରିଲା। ଏ ଗୌରା ପାଇଁ ଆମେ ଗାଈଠୁ ନାତ ଗୋଇଠା ସବୁ ଖାଇଲୁ, ସବୁ ଏଇ ଗୌରା ପାଇଁ। ଆରେ, ଯେମିତି କରିବ ସେମିତି ପାଇବ। ପାଠ ନ ପଢି ଏଠି ତାସ ଖେଳ ହଉଛି ନା? ତୋ ଭାଗ୍ୟ ଭଲ, ତତେ ଆଜି ଗାଈ ମାରିଛି ବୋଲି ଛାଡି ଦଉଛି, ନହେଲେ ମୁଁ ତ ପୁଟା ବାହାର କରିଦେଇଥାନ୍ତି। କୁଳାଙ୍ଗାର କୋଉଠିକାର।